हो जाओ, आजादी का दीप जलाओ।
ପୋଲିସ ଫୋର୍ସ ଲାଗିଛି, ହଜାର ହଜାର ପୋଲିସ ଫୋର୍ସ ଲାଗିଛି। କାହିଁକି ଘୋଷାଡ଼ି ସେମାନଙ୍କୁ ଗାଁରୁ ବାହାର ବିତାଡ଼ିତ କରାଯାଉଛି? କାହାରି ପାଟିରୁ ଆମେ ପଦେ କଥା ବର୍ତ୍ତମାନ ବାହାରୁନି। ଏ ଅବସ୍ଥା ବର୍ତ୍ତମାନ ଆସିଛି। ଭାରତବର୍ଷର ଏଭଳି ଗୋଟେ ସ୍ଥିତି ଆସିଛି ଯେ ଯେଉଁମାନେ ସପ୍ତମ ଶ୍ରେଣୀ ଫେଲ୍ ହୋଇ ଚିଫ ମିନିଷ୍ଟର, ଯେଉଁମାନଙ୍କ ନାଁରେ ଶହ ଶହ କ୍ରିମିନାଲ କେସ୍ ଅଛି ହୋମ ମିନିଷ୍ଟର, ଯେଉଁମାନଙ୍କର ମେଟ୍ରିକ ସାର୍ଟିଫିକେଟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହେଲା ପରେ ଦେଶବାସୀ ସାର୍ଟିଫିକେଟ କୋଉ ୟୁନିଭର୍ସିଟିର ପାସ୍ କରିଛନ୍ତି ସାର୍ଟିଫିକେଟ ମାଗିଲା ବେଳକୁ ମିଳୁନି, ସେ ଆଜି ଦେଶର ପ୍ରଧାନମନ୍ତ୍ରୀ। ଯେଉଁମାନେ ଯୋଗୀ ସେମାନେ ଆଜି ଭୋଗୀ, ସେମାନେ ଆଜି କ୍ଷମତା ଦଖଲ କରିଛନ୍ତି। ଆଜି ଇଞ୍ଜିନିୟର, ଡକ୍ଟର, ଆଡଭୋକେଟ, ଚାଷୀ ନେତା, ଛାତ୍ର ନେତା ଆଜି ଜେଲରେ ଭର୍ତ୍ତି ହେଲେଣି। ଏ ହେଉଛି ଦେଶର ଅବସ୍ଥା। ଜାତିବାଦ କଥା ଆମେ ପଛ ଆଲୋଚନା କରିବା। ଭାରତବର୍ଷର ବର୍ତ୍ତମାନ ସ୍ଥିତି ହେଉଛି ସମ୍ବିଧାନ କିଭଳି ଭାବରେ ବଞ୍ଚିବ। ଭାରତବର୍ଷର ଯେଉଁ ନ୍ୟାୟ ବ୍ୟବସ୍ଥା ଆଜି ଅଛି, ସେ ନ୍ୟାୟ ବ୍ୟବସ୍ଥା ଆଜି ଧନିକ ପାଇଁ ରହିଛି ନ୍ୟାୟ ବ୍ୟବସ୍ଥା। ଭାରତବର୍ଷର ଚିଫ ଜଷ୍ଟିସ ଯେତିକି ଆସୁଛନ୍ତି, ଆପଣଙ୍କର ଯେଉଁ ଜଜମେଣ୍ଟ ଆସୁଛି, ସେ ଜଜମେଣ୍ଟ ଆପଣ ଦେଖିଲା ପରେ ଯେଉଁମାନେ ପାଠ ପଢୁଛନ୍ତି ନେଟ୍ ସର୍ଚ୍ଚ କରିବେ ଯେଉଁ ଜଜମେଣ୍ଟ ଆସୁଛି। କିଛି ଦିନ ପୂର୍ବରୁ ଭାରତବର୍ଷର ମୁଖ୍ୟ ବିଚାରପତି କହିଲେ, କ'ଣ କହିଲେ? କକରୋଚ। ଯେଉଁମାନେ ବ୍ୟବସ୍ଥା ବିରୁଦ୍ଧରେ ଲଢୁଛନ୍ତି ସେମାନେ ହେଉଛନ୍ତି କକରୋଚ। ତାହେଲେ ଭାରତବର୍ଷର ବେକାରୀ ଯେଉଁମାନେ 30 ଲକ୍ଷ, 20-25 କୋଟି ବେକାରୀ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି କକରୋଚ। ସେମାନଙ୍କୁ ଆପଣ କକରୋଚ କହୁଛନ୍ତି। ଆଜି ଭାରତବର୍ଷର ନିଟ୍ ପରୀକ୍ଷା ବାତିଲ ହେଲା। ଭାରତବର୍ଷର ଗୋଟେ ଯୋଗ୍ୟ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପିରିୟଡ଼ ଭିତରେ 5 ଥର ପରୀକ୍ଷା କୋଶ୍ଚିନ୍ ପତ୍ର ଲିକ୍ ହେଲାଣି ଏବଂ ତାକୁ ଯଦି ଆମେ ବିରୋଧ କରୁ, ଆମେ ହେଲୁ କକରୋଚ। ତାକୁ ଯଦି ବିରୋଧ କରିବୁ, ଆମେ ହେଲୁ କକରୋଚ। ଭାରତବର୍ଷର ନିର୍ବାଚନ କମିଶନ ଯେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରୁଛନ୍ତି, ସେଣ୍ଟ୍ରାଲ ଫୋର୍ସ ଲଗାଉଛନ୍ତି, ନିକଟରେ ୱେଷ୍ଟବେଙ୍ଗଲ ତାର ଉଦାହରଣ ହେଲା। ଗୋଟେ ଦେଶର, ଗୋଟେ ରାଜ୍ୟର ଲୋକମାନେ ନିର୍ବାଚନ କରିବେ ତାର ମୁଖ୍ୟମନ୍ତ୍ରୀଙ୍କୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କରିପାରିବେ ନାହିଁ ଯେ ଏଇଆକୁ ଆମେ ମୁଖ୍ୟମନ୍ତ୍ରୀ କରିବୁ, ତମେ ତାକୁ ଭୋଟ ଦିଅ, ବାଧ୍ୟ କରିପାରିବେ ନାହିଁ। ଯୋଉଟାକି ପଶ୍ଚିମବଙ୍ଗର ଗୋଟେ ମହିଳା ମୁଖ୍ୟମନ୍ତ୍ରୀ, ତାକୁ ଯେଉଁଭଳି ଭାବରେ ଘେରିକି 6ଟି 7ଟି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ, 500, 300 ବିଧାୟକ, ଯୋଉ ଏମପି, 500 ଏମଏଲଏ ଉଦ୍ଧାର କରି ଯାଇ କରିଥିଲେ ସରକାର ପରିବର୍ତ୍ତନ କରିବା ପାଇଁ। ଖାଲି ସେତିକିରେ ନୁହେଁ, ଇଡି ସିବିଆଇ ଲଗେଇବା ସହିତ ଭାରତବର୍ଷ ମିଲିଟାରୀ ଫୋର୍ସ ଲକ୍ଷେ ନିୟୋଜିତ କରାଯାଇଥିଲା, ଥଇଥାନ କରାଯାଇଥିଲା, ଏନକାଉଣ୍ଟର ସ୍ପେଶାଲିଷ୍ଟ ମାନଙ୍କୁ ରଖାଯାଇଥିଲା। ଏ କି ନିର୍ବାଚନ? ଫ୍ରି ଆଣ୍ଡ ଫେୟାର ନିର୍ବାଚନ କଥା ଆମେ କହୁଛୁ। ଭାରତବର୍ଷର ନାଗରିକମାନଙ୍କର ଗଣତାନ୍ତ୍ରିକ ଅଧିକାର, ମୌଳିକ ଅଧିକାର ହେଉଛି ଭୋଟଦାନ। ସୁପ୍ରିମକୋର୍ଟ କହୁଛି ନା, ମୌଳିକ ଅଧିକାର ନୁହେଁ ସେଟା, ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ସେଟା। ସୁପ୍ରିମକୋର୍ଟ ବିଚାରପତି କହୁଛନ୍ତି। ଏ ଅବସ୍ଥା ଅଛି ଦେଶର, ଏ ଦେଶର ଏ ଅବସ୍ଥା। ଆଜି ସ୍କୁଲ ଗୁଡ଼ାକ ପାଞ୍ଚ କଂଗ୍ରେସ ସମୟରେ 70 କଂଗ୍ରେସର ଯୋଉ ଶାସନ କଥା ଏମାନେ କହୁଛନ୍ତି, କଂଗ୍ରେସ ସମୟରେ ଯୋଉ ସ୍କୁଲ ତିଆରି ହେଇଥିଲା, ମୁଁ କଂଗ୍ରେସ ମ୍ୟାନ୍ ନୁହେଁ, ଯୋଉ କଲେଜ ତିଆରି ହେଇଥିଲା, ଆଜି ତମେ ସ୍କୁଲ ଅଧିକ ତିଆରି କରିବା କଥା, ବିଦ୍ୟାଳୟ ଅଧିକ ଖୋଲିବା କଥା, ମହାବିଦ୍ୟାଳୟ ଅଧିକ ଖୋଲିବା କଥା, ତାକୁ ବନ୍ଦ କରୁଛ ବର୍ତ୍ତମାନ। ଭାରତବର୍ଷର ଯୋଉ ମହାପୁରୁଷମାନେ ଥିଲେ, ଏମାନଙ୍କର ଜ୍ୟୋତିବା ଫୁଲେ ହୁଅନ୍ତୁ, ଏମାନଙ୍କର ଲାଇଫ ହିଷ୍ଟ୍ରି ପିଲାଙ୍କୁ ପାଠ ପଢ଼ିବାର ଆବଶ୍ୟକତା ବର୍ତ୍ତମାନ ଅଛି, ଦେଶକୁ ଆଗକୁ ନେବାର ଆବଶ୍ୟକତା ଅଛି। ଏବଂ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁଭଳି ଭାବରେ ବିଭିନ୍ନ ଦେଶ ବୁଲି ଯୋଉ ଜ୍ଞାନ ଆଣି ଯୋଉ ସମ୍ବିଧାନ ଭାରତବର୍ଷର ତିଆରି କରିଛନ୍ତି, ହେଉଛନ୍ତି ବିଶ୍ୱର ଏକ ମହାନ ଗଣତନ୍ତ୍ର, ବିଶ୍ୱର ଏକ ସମ୍ବିଧାନ ହେଉଛି ବଡ଼ ଭାରତବର୍ଷର ସମ୍ବିଧାନ। ତା କଥା ଆଜି ବହିରୁ ଧୀରେ ଧୀରେ ତମେ ଲୋପ କରୁଛ, ତାଙ୍କ କଥା ପଢ଼ଉନ, କାହିଁକିନା ପଢ଼େଇଲେ ତମ କ୍ଷମତା, ତମର ଦେଶର ତମକୁ ୟଙ୍ଗ ମାସ୍ ତମକୁ ଗାଦିଚ୍ୟୁତ କରିବ। ଆଜି ଭଗତ ସିଂ କଥା କହୁନାହାନ୍ତି, ସୁଖଦେବ କଥା କହୁନାହାନ୍ତି, ବିର୍ସା ମୁଣ୍ଡା କଥା କହୁନାହାନ୍ତି। ଆଜି ଭାରତବର୍ଷର କୋଉମାନେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହେବ, ଶିକ୍ଷା କଥା ନାହିଁ, ସ୍ୱାସ୍ଥ୍ୟ କଥା ନାହିଁ, ଅର୍ଥନୀତି କଥା ନାହିଁ। ତମେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଲୋକଙ୍କୁ କ'ଣ କହୁଥିଲ? जो देश में टंका गिरता है वो देश गिरता है। ତ ଆପଣ ଯେତେବେଳେ ଥିଲେ ଭାରତବର୍ଷର 24ର 14ରେ ଆସିଲେ, ସେତେବେଳେ ମୁଦ୍ରାର ମୂଲ୍ୟ କେତେ ଥିଲା? 60-65 ଟଙ୍କା ଥିଲା। ଆଜି 95 ଟଙ୍କା କେତେ ହେଇଗଲା? 94 ଟଙ୍କା ହେଲା। ବୁଝିପାରୁଛନ୍ତି 94 ଟଙ୍କା କ'ଣ? ଗୋଟିଏ ଡଲାର ଯଦି ଆମେରିକା ଦବ, ଆମଠାରୁ 94 95 ଟଙ୍କା ନବ। ଇଏ ହେଉଛି ଆମର ଅର୍ଥନୀତି, ଆମର ମୁଦ୍ରାର ସ୍ଥିତି ଆଜି ଅବସ୍ଥାରେ ପହଞ୍ଚିଛି। ଭୋକିଲା ରାଷ୍ଟ୍ରରେ ଆମେ ହେଉଛୁ ବହୁତ, ପାକିସ୍ତାନ ତଳେ, ଶ୍ରୀଲଙ୍କା ତଳେ, ଅର୍ଥନୀତିରେ ମଧ୍ୟ ଆମେ ବହୁତ ତଳେ ଅଛୁ ଭାରତବର୍ଷ। କିନ୍ତୁ ବିଶ୍ୱଗୁରୁ ଆମେ ପ୍ରଚାର କରୁଛୁ, ବିଶ୍ୱଗୁରୁ। ଭାରତବର୍ଷର ଯେଉଁମାନେ ଆମେ କହୁଛେ ମୂଳ ବାସିନ୍ଦା ଆମେ, ଭାରତବର୍ଷର ଯେଉଁମାନେ କହୁଛେ ଶୋଷିତ ଶ୍ରେଣୀ ଆମେ, ଭାରତବର୍ଷର ଯେଉଁମାନେ କହୁଛନ୍ତି ଆମର ରୋଜଗାର ଆମର ନାହିଁ, ଆମେ ବେକାରୀ, ଏମାନଙ୍କ ସଂଖ୍ୟା ହେଉଛି ଭାରତବର୍ଷର 80 ଭାଗ ଲୋକ, 20 ଭାଗ ଲୋକ ହେଉଛନ୍ତି ସେମାନେ, କିନ୍ତୁ ଶାସନ କରୁଛନ୍ତି, 21ଟା ରାଜ୍ୟ ଦଖଲ କରିସାରିଲେଣି। ଭୋଟ କିଏ ଦେଉଛି? ଆମେମାନେ ତ ଦଉଛେ ନା, ଆମେମାନେ ଦେଖି ଦଉଛେ। ତେଣୁ ନିର୍ବାଚନ ଆମେ 5 ବର୍ଷ କାଳ ଏଭଳି ଗର୍ଜିବା, ମହାପୁରୁଷମାନଙ୍କର ଫଟୋ ଆଣି ରଖିବା। 5 ଦିନ ଇଲେକ୍ସନ ପରେ ପୂର୍ବରୁ ଆମେ ଆମର ପରିବର୍ତ୍ତନ ହେଇଯିବା, ମତ ପରିବର୍ତ୍ତନ ହେଇଯିବା। ଏବେ ଆମେ ଲଢ଼େଇ କଥା କହୁଛେ, ଜୟ ଭୀମ କଥା କହୁଛେ, କାଂଶୀରାମଙ୍କ କଥା କହୁଛେ, ସମାଜବାଦୀ ବ୍ୟବସ୍ଥା କଥା କହୁଛେ, ସ୍କୁଲ ସରକାରୀ ହେବା କଥା କହୁଛେ।
ନିଟ୍ ପରୀକ୍ଷା ବାତିଲ ହେଉଛି, ତାକୁ ହରାଇବା ଦରକାର। ଏ କଥା କହୁଥିଲା ବେଳେ 5 ଦିନ ପୂର୍ବରୁ ନିର୍ବାଚନରେ ଆମମାନେ ହିଁ ଭୋଟ ଦେଇଛୁ। ଆଣୁଛେ ଧର୍ମେନ୍ଦ୍ର ପ୍ରଧାନ କିଏ ଆଣୁଛି? ପଶ୍ଚିମ ଓଡ଼ିଶାରେ ତ ସମ୍ବଲପୁର ସେ ଜିତିଲେ, ସେ ତ ବିଜେପିର ଲୋକ, ଆରଏସଏସର ଲୋକ, ଯେଉଁମାନେ ଆମ୍ବେଦକରଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଫୁଲେ ଭାଇଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ କାଞ୍ଚିରାମକୁ ବିରୋଧ କରୁଛନ୍ତି, ଯେଉଁମାନେ ହାତୀକୁ, କାଞ୍ଚିରାମଙ୍କର ଯେଉଁ ସିମ୍ବଲ, ଇଲେକ୍ସନ ସିମ୍ବଲ ଉତ୍ତରପ୍ରଦେଶର, ତାକୁ ତ ଭାଙ୍ଗିଲେ, ତାଙ୍କର ୱାର୍କରମାନଙ୍କୁ ଜେଲ ପୁରେଇଲେ, ବିଜେପି ବାଲା କଲେ ନା। ଆଉ ତମମାନେ ପଶ୍ଚିମ ଓଡ଼ିଶାର ଅଧିକାଂଶ ତ ଆମ ଦଳିତ ଭାଇମାନେ ତାଙ୍କୁ ଭୋଟ ଦେଇଛନ୍ତି। ରାଉରକେଲା ତ ଦଳିତ ଭାଇ ଭଉଣୀମାନେ ତାଙ୍କୁ ହିଁ ଭୋଟ ଦେଇଛନ୍ତି ପଦ୍ମକୁ। ତେଣୁ ଆମ ଲଢ଼େଇ କ'ଣ? କ୍ଷମତା, ରାଷ୍ଟ୍ର କ୍ଷମତା ଯେପର୍ଯ୍ୟନ୍ତ ଆମ ପାଖକୁ ନ ଆସିଛି, ରାଷ୍ଟ୍ର କ୍ଷମତା ଯେପର୍ଯ୍ୟନ୍ତ ନ ଆସିଛି, ଆମେ ଯେତେ ଲଢ଼େଇ କଲେ ଆମେ କିଛି ହେଇପାରିବ ନାହିଁ। ତେଣୁ ରାଷ୍ଟ୍ରର କ୍ଷମତା ଦଖଲ କରିବାକୁ ହେଲେ ଆମକୁ ମଧ୍ୟ ମାନସିକ ଭାବେ ସେଇଭଳି ପ୍ରସ୍ତୁତ ହେବାକୁ ପଡ଼ିବ। ମୁଁ ଦେଖୁଥିଲି ଗୋଟେ ଛୋଟ ଛୁଆ ବିଚିତ୍ର ବିଚକ୍ଷଣ ଭାଷଣ ଦେଉଛି, ବିଚକ୍ଷଣ ଭାଷଣ ଦେଉଛି ଏବଂ ତାଙ୍କ ମା ବାପାଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ତା ମା ବାପାଙ୍କୁ ସାଲ୍ୟୁଟ୍ କରୁଛି, କାହିଁକିନା ଆମ ପିଲାଙ୍କୁ ଆମେ ତିଆରି କରିପାରିବୁ ସେଭଳି ଭାଷଣ ଦେଉଛି ଯେଉଁଭଳି ଭାବେ। ବଡ଼ ହେଲେ ନିଶ୍ଚିତ ଭାବରେ ଠିକ୍ ରାସ୍ତା ଯିବ, ଗୋଟେ ଭଲ ଭାଷଣ ଦେବ। କିନ୍ତୁ ଭାଷଣ ଦେବା ସହିତ ଆମେ କାର୍ଯ୍ୟକ୍ରମ ପାଳନ କରିବା ସହିତ ଆମକୁ ମଧ୍ୟ ଆଇଡ଼ିଓଲୋଜିକାଲି ମଧ୍ୟ ସାରି ଦେବାକୁ ପଡ଼ିବ। ଆଜି ଦେଶ ବଦଳିଛି, ସମାଜ ବ୍ୟବସ୍ଥା ମଧ୍ୟ ବଦଳୁଛି, ତା ସହିତ ଆମର ଜୀବନଶୈଳୀ ମଧ୍ୟ ବଦଳି ବଦଳି ଚାଲିଛି। ତେଣୁ ଆମକୁ ଯେଉଁ ମହାପୁରୁଷମାନଙ୍କ ଫଟୋ ଚିତ୍ରରେ ଆମେ ପୁଷ୍ପ ଦେଇଛୁ, ଯେଉଁ ଡିଏନ୍ଏ ଦିବସ ପାଳନ କରୁଛୁ, ବାମସେଫ ଭାରତ ମୁକ୍ତି ମୋର୍ଚ୍ଚା ଯେଉଁ ମହାପୁରୁଷମାନଙ୍କ ଆଦର୍ଶକୁ ନେଇ ଆଗକୁ ଚାଲିଛି, ସିଏ ଆଦର୍ଶ ଯଦି ଆଗକୁ ଚାଲିଲା ତାହେଲେ ନିଶ୍ଚିତ ଭାବରେ ଭାରତବର୍ଷ ବଞ୍ଚିବ, ଭାରତବର୍ଷର ଜନସାଧାରଣ ବଞ୍ଚିବେ, ଭାରତବର୍ଷର ସମ୍ବିଧାନ ବଞ୍ଚିବ। ଯଦି ଏ ଫଟୋ ଆଜି ଯେଉଁ ଦିବସ ପାଳନ ହେଉଛି, ଏମାନଙ୍କର ସ୍ୱପ୍ନକୁ ଯଦି ଆମେ ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ମଧ୍ୟ ସ୍ୱପ୍ନ ପୂରଣ ହେବ। ଭାରତବର୍ଷର ଶିକ୍ଷା, ଆମେ ସମାଜବାଦୀ ବ୍ୟବସ୍ଥା କଥା କହୁଛୁ। ଭାରତବର୍ଷରେ ମୁଁ କହିଲି ଯେଉଁ 80 ଭାଗ ଲୋକ ବାମସେଫ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକ, ସମାଜବାଦୀ ବ୍ୟବସ୍ଥା ଭିତରେ ବିଶ୍ୱାସ କରୁଥିବା ଲୋକ, କାଞ୍ଚିରାମଙ୍କର ଦଳିତ ଚେହେରା ଭାରତବର୍ଷରେ ତାଙ୍କ ଆଦର୍ଶରେ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 80 ଭାଗ ଆଜ୍ଞା। ଏ 80 ଭାଗ ଲୋକ ଯଦି ଏକଜୁଟ ହେଲେ ସେମାନେ 30% ଦେଶର ଶାସନ କରୁଛନ୍ତି। 30% ସେମାନଙ୍କୁ ଭାରତବର୍ଷର ଜନସାଧାରଣ ଭୋଟ ଦେଇଛନ୍ତି, କିନ୍ତୁ ଭାରତବର୍ଷର ଶାସନ ସେମାନେ କରୁଛନ୍ତି। ଧୀରେ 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 ଗୋଟେ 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 ରାଜ୍ୟ ଦଖଲ କରି ଚାଲିଛନ୍ତି। ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର କରିବେ ବୋଲି ସେମାନଙ୍କର ଘୋଷଣା। ଭାରତବର୍ଷର ସେମାନଙ୍କର ଯେଉଁ ଆଦର୍ଶ, ଏଇ ଯେଉଁ ମୁଁ ପୂର୍ବରୁ କହୁଥିଲେ ଭାଇ ଯେ ଆଜି ଭାରତବର୍ଷର ଦେଶଭକ୍ତି କଥା ସେମାନେ କହୁଛନ୍ତି, ରାଷ୍ଟ୍ରବାଦ କଥା କହୁଛନ୍ତି। ଯେ ଦେଶଭକ୍ତି କ'ଣ, ରାଷ୍ଟ୍ରବାଦୀ କଥା କ'ଣ? ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିବା ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଗୋଟିଏ ବିଜେପି ଆରଏସଏସ ଲୋକ ଦେଖେଇବେ, ଗୋଟିଏ ବଜରଙ୍ଗ ଦଳର ଲୋକ ଦେଖେଇବେ, ଯେଉଁମାନେ କି ଲାଲ ଝଣ୍ଡା ଗେରୁଆ ଝଣ୍ଡା ଧରି ବୁଲୁଛନ୍ତି, ବଜରଙ୍ଗ ଦଳ କଥା କହୁଛନ୍ତି, ଝିଅମାନଙ୍କୁ ମହିଳାମାନଙ୍କୁ ପା ଗୋଡ଼ ତୋଳିକି ବାଡ଼ଉଛନ୍ତି, ସେମାନେ ଗୋଟିଏ ଦେଖିଲେ ଆପଣ ଭାରତବର୍ଷର କୋଉଠି ସ୍ୱାଧୀନତା ସଂଗ୍ରାମର ଥିଲେ? ଆରଏସଏସ ଲୋକ ଯୋଉ ରାଷ୍ଟ୍ରବାଦ କଥା କହୁଛନ୍ତି, ତାଙ୍କ ଭିତରୁ ଗୋଟିଏ ଲୋକ କୁହନ୍ତୁ ଭାରତବର୍ଷ ସ୍ୱାଧୀନତା ଆନ୍ଦୋଳନ ସେମାନେ ଥିଲେ? କେହି ନଥିଲେ। ବରଂ ଭାରତବର୍ଷର ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ଥିଲେ ସେମାନଙ୍କ ନାଁରେ ସାକ୍ଷୀ ଦେଇଥିଲେ, ଅଦାଲତରେ ସାକ୍ଷୀ ଦେଇ ସେମାନଙ୍କୁ ଜେଲ ପୁରେଇଥିଲେ ଏବଂ ମାଫି ମାଗିକିରି ସେମାନେ ବାହାର କରିଥିଲେ। ଇଏ ହେଉଛି ତାଙ୍କର ଇତିହାସ। ତେଣୁ ଏ ଇତିହାସକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ସେମାନଙ୍କର ଯୋଉ ଚରିତ୍ର ଡୁଆଲ ପଲିସିକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏ କଥା ଯଦି ଆପଣ କରିପାରିବେ ତାହେଲେ ଏମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। ଆପଣଙ୍କର ଆଦର୍ଶ ଆଗକୁ ବଢ଼ିବ, ସମ୍ବିଧାନ ଆଗକୁ ବଢ଼ିବ ଏବଂ ଲୋକଙ୍କ ଭିତରେ ଜାଗ୍ରତ କରିବାକୁ ପଡ଼ିବ। ଯଦି ସରକାରୀ ସ୍କୁଲ ଯଦି ବଞ୍ଚିବ ତାହେଲେ ଆପଣମାନଙ୍କ ପିଲା ପାଠ ପଢ଼ିପାରିବେ, ପ୍ରାଇଭେଟ ସ୍କୁଲ ପାଠ ପଢ଼ିପାରିବେ ନାହିଁ। ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ବର୍ଷକୁ ଲକ୍ଷେ ଟଙ୍କା ଦରକାର। ଆପଣ ମିନିମମ୍ ୱେଜ୍ ହେଉଛି 400 ଟଙ୍କା, 500 ଟଙ୍କା ଆପଣ ଦେଇ ରୋଜଗାର କରୁଥିଲା ବେଳେ ଆପଣ ଗୋଟେ ପିଲାକୁ ଲକ୍ଷେ ଟଙ୍କା ଦେଇ ପାଠ ପଢ଼େଇ ପାରିବେ? ସରକାରୀ ସ୍କୁଲରେ ପାଠ ପଢ଼େଇ ପାରିଲେ ପଢ଼େଇବେ। ଯଦି ସରକାରୀ ସ୍କୁଲକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ତା ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ଭାରତବର୍ଷରେ, ଆମକୁ ଷ୍ଟ୍ରଙ୍ଗଲି ଯେଉଁମାନେ ଲଢ଼େଇ କରୁଛନ୍ତି ବ୍ୟବସ୍ଥା ବିରୁଦ୍ଧରେ, ସେମାନଙ୍କ ସହିତ ଆମକୁ କାନ୍ଧରେ କାନ୍ଧ ମିଳାଇବାକୁ ପଡ଼ିବ, ହାତରେ ହାତ ମିଳାଇବାକୁ ପଡ଼ିବ। ଆମେ ଜାତିବାଦ ଧର୍ମ ସବୁକୁ ଭୁଲିବାକୁ ପଡ଼ିବ ଏବଂ ବ୍ୟବସ୍ଥା ବିରୁଦ୍ଧରେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ପୁଣି ଥରେ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ କହିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଝାଳ ବହୁତ ବହୁଛି, ତେଣୁ।